ଆଖନୁର, ପୁଞ୍ଚ, ରାଜୌରୀ, ମେଣ୍ଡର ଏବଂ ସୁନ୍ଦରବନୀରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ସୀମାରେ ପାକିସ୍ତାନ ପଟୁ ଫାୟାରିଂ ହୋଇଥିବା ବେଳେ ଭାରତୀୟ ଯବାନ ଏହାର କଡ଼ା ଜବାବ ଦେଉଛନ୍ତି। ଗତ ଏପ୍ରିଲ 22ରେ ପାହଲଗାମରେ ଆତଙ୍କବାଦୀ ଆକ୍ରମଣ ପରଠୁ ଲଗାତାର ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ପ୍ରତି ରାତିରେ ଗୁଳିମାଡ଼ କରୁଥିବା ବେଳେ ଭାରତ ପାକିସ୍ତାନ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲଓସିରେ ପୁଣି ଗୁଳି ବିନିମୟ। ଲଗାତାର 10 ଦିନ ହେବ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। କୁପୱାଡ଼ା, ବାରମୁଲ୍ଲା, ଆଖନୁର, ପୁଞ୍ଚ, ସୁନ୍ଦରବନୀରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ସୀମାରେ ପାକିସ୍ତାନ ପଟୁ ଫାୟାରିଂ ହୋଇଥିବା ବେଳେ ଭାରତୀୟ ଯବାନ ଏହାର କଡ଼ା ଜବାବ ଦେଉଛନ୍ତି। ଗତ ଏପ୍ରିଲ 22ରେ ପାହଲଗାମରେ ଆତଙ୍କବାଦୀ ଆକ୍ରମଣ ପରଠୁ ଲଗାତାର ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ପ୍ରତି ରାତିରେ ଗୁଳିମାଡ଼ କରୁଥିବା ବେଳେ ଭାରତୀୟ ସେନା ଏହାର ମୁଁତୋଡ଼ ଜବାବ ଦେଉଛି। ପାକିସ୍ତାନ ବନ୍ଦର ବନ୍ଦ କରିଥିବା ସୂଚନା ଆସୁଛି। ଗତକାଲି ଭାରତ ଇମ୍ପୋର୍ଟ ଏବଂ ଏକ୍ସପୋର୍ଟ ଉପରେ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ଲଗାଇଥିଲା ପାକିସ୍ତାନ ସହିତ ଏବଂ ବର୍ତ୍ତମାନ ଭାରତ ପାଇଁ ସବୁ ବନ୍ଦର ପାକିସ୍ତାନ ବନ୍ଦ କଲାଣି। ଗତକାଲି ନୂଆଦିଲ୍ଲୀ ନେଇଥିଲା ପଦକ୍ଷେପ, ସବୁ ପ୍ରକାରର କାରବାର ପାକିସ୍ତାନ ସହିତ ବନ୍ଦ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ପାକିସ୍ତାନୀ ଜାହାଜ ଉପରେ କଟକଣା ଲଗାଇଛି। ଏବେ ବନ୍ଦର ବନ୍ଦ କରୁଛି ପାକିସ୍ତାନ ଏବଂ ଗୋଟିଏ ପରେ ଗୋଟିଏ ଡେଭଲପମେଣ୍ଟ ଏଥିରେ ଦେଖିବାକୁ ମିଳିଛି, ଯୋଉଠି ଭାରତ ଗତକାଲି ଏକ ବଡ଼ ପଦକ୍ଷେପ ନେଇଥିଲା। ସବୁ ସ୍ତରରୁ ପାକିସ୍ତାନକୁ ଘେରିବା ପାଇଁ ଚେଷ୍ଟା କରାଯାଉଛି, କୂଟନୈତିକ ସ୍ତରରୁ, ଅର୍ଥନୈତିକ ସ୍ତରରୁ। ଏବଂ ଏ ଭିତରେ ଗତକାଲି ଏକ ବଡ଼ ଖବର ଆସିଲା ସାମ୍ନାକୁ କି ପାକିସ୍ତାନ ସହିତ ଭାରତ କୌଣସି ପ୍ରକାର କାରବାର କରିବ ନାହିଁ, କୌଣସି ଦ୍ରବ୍ୟ ନା ଆମଦାନୀ ହେବ ନା ରପ୍ତାନୀ ହେବ ଏବଂ ତା ଭିତରେ ଜାହାଜ ଉପରେ ବି କଟକଣା ଲଗାଇଛି। ଏବେ ପାକିସ୍ତାନ ସମସ୍ତ ବନ୍ଦର ଉପରେ କଟକଣା ଲଗାଉଛି ଭାରତ ସହିତ। ପରମାଣୁ ଆକ୍ରମଣ ଧମକ, ଯଦି ଭାରତ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନିଏ ତେବେ ପୁରା ଦମରେ ଜବାବ ଦେବ ପାକିସ୍ତାନ। ଆବଶ୍ୟକ ସ୍ଥଳେ ପରମାଣୁ ବୋମା ବ୍ୟବହାର କରିବାକୁ ପାକିସ୍ତାନ ପଛେଇବ ନାହିଁ, ଏଭଳି କହିଛନ୍ତି ରୁଷରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି। ଏଥିସହ ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ଲିକ୍ ହୋଇଥିବା କହିଛନ୍ତି ପାକିସ୍ତାନ ରାଷ୍ଟ୍ରଦୂତ। ଏକ ଟିଭି ସାକ୍ଷାତକାରରେ ମହମ୍ମଦ ଖଲିଦ ଜମାଲି କହିଛନ୍ତି, ଲିକ୍ ହୋଇଥିବା ଭାରତର କିଛି ଡକ୍ୟୁମେଣ୍ଟରୁ ଭାରତ ପାକିସ୍ତାନର କିଛି ଅଞ୍ଚଳରେ ଆକ୍ରମଣ କରିବ ବୋଲି ସୂଚନା ମିଳିଛି। ଯେତେବେଳେ ଭାରତ ପାକିସ୍ତାନ କଥା ଆସେ, ସେତେବେଳେ କାହାର କେତେ ଶକ୍ତି ଦେଖାଯାଏ ନାହିଁ, କାରଣ ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ଭାରତ ଆକ୍ରମଣ କଲେ ପାକିସ୍ତାନ ପରମାଣୁ ଅସ୍ତ୍ର ସହିତ ପୁରା ଦମରେ ଜବାବ ଦେବ। ପାକିସ୍ତାନ ରାଷ୍ଟ୍ରଦୂତଙ୍କର ଇଏ ହେଉଛି ବୟାନ ଏବଂ ବାରମ୍ବାର ପହଲଗାମ ଆକ୍ରମଣ ଘଟଣା ପରେ ପାକିସ୍ତାନ ନ୍ୟୁକ୍ଲିୟର ବମ୍ର ଥ୍ରେଟ୍ ଦେଉଛି ବା ପାକିସ୍ତାନ ପରମାଣୁ ବୋମାର ଧମକ ବାରମ୍ବାର ଦଉଛି। ଯଦି ମିଲିଟାରୀ କାର୍ଯ୍ୟାନୁଷ୍ଠାନ ହୁଏ ତେବେ ପୁରା ଦମରେ ପାକିସ୍ତାନ ୟାର ଜବାବ ଦେବ। ଆବଶ୍ୟକ ସ୍ଥଳେ ପରମାଣୁ ବୋମା ବି ବ୍ୟବହାର କରିବାକୁ ପଛେଇବ ନାହିଁ ପାକିସ୍ତାନ, ଏଭଳି ରୁଷରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ କହୁଛନ୍ତି। ଏବଂ ଏଥିସହିତ ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ଲିକ୍ ହୋଇଥିବା ମଧ୍ୟ କହୁଛନ୍ତି ପାକିସ୍ତାନ ରାଷ୍ଟ୍ରଦୂତ। ଅନେକ ମନ୍ତ୍ରୀ ବି ୟା ଭିତରେ ମତାମତ ଦେଇସାରିଛନ୍ତି, ବୟାନ ଦେଇସାରିଛନ୍ତି ଗଣମାଧ୍ୟମରେ କି ଯଦି ଭାରତ କୌଣସି ପ୍ରକାର ମିଲିଟାରୀ ରିଟାଲିଏଟ୍ କରୁଛି ତାହେଲେ ୟାର କଡ଼ା ଜବାବ ପାକିସ୍ତାନ ଦବ ଏବଂ ଜବାବ କେବଳ ଆଉ କେବଳ ପରମାଣୁ ବୋମା ବୋଲି କହିଛନ୍ତି। ଏବେ ଆଉ ଜଣେ ଅଧିକାରୀ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି କହୁଛନ୍ତି କି ଆବଶ୍ୟକ ପଡ଼ିଲେ ପାକିସ୍ତାନ ଭାରତ ଉପରେ ପରମାଣୁ ବ୍ୟବହାର କରିବା ପାଇଁ ମଧ୍ୟ ପଛେଇବ ନାହିଁ। ଯେତେବେଳେ ଯୁଦ୍ଧ ହୁଏ ସେତେବେଳେ ଦୁଇ ଦେଶର ଶକ୍ତି କଣ ତାକୁ ଦେଖାଯାଏ ନାହିଁ। ଆମ ପାଖରେ ପରମାଣୁ ଅସ୍ତ୍ର ରହିଛି, ଆମେ ତାକୁ ବ୍ୟବହାର କରିବୁ ବୋଲି କହୁଛନ୍ତି ରାଷ୍ଟ୍ରଦୂତ ମହମ୍ମଦ ଖଲିଦ। ଗୋଟେ ପଟେ ଭାରତ ପାକିସ୍ତାନକୁ ଚାରିପଟୁ ଘେରିବାକୁ ଚେଷ୍ଟା କରୁଛି। ଜଳ ଷ୍ଟ୍ରାଇକ୍ ବା ୱାଟର ଷ୍ଟ୍ରାଇକ୍ ଇଣ୍ଡଷ୍ଟ୍ରିଟିକୁ ରଦ୍ଦ କରିବା ପରେ, ଡିଜିଟାଲ ଷ୍ଟ୍ରାଇକ୍, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ, 16ଟି ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍ କରିବା ପରେ ଗତକାଲି ଇମ୍ପୋର୍ଟ ଏକ୍ସପୋର୍ଟକୁ ନେଇକି ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। କୌଣସି ପ୍ରକାର ଟ୍ରେଡ୍ ହବନି ପାକିସ୍ତାନ ସହିତ। ଭାରତ ବଡ଼ ନିଷ୍ପତ୍ତି ନେଇଛି। ସେଠୁ ପାକିସ୍ତାନ ପାଖରେ କେବଳ ଗୋଟିଏ ଜବାବ କି ଆମ ପାଖରେ ପରମାଣୁ ଅଛି। ଯୋଉଠି ଭାରତ କହୁଛି କି ଆମେ ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ, ସେପଟେ ପାକିସ୍ତାନ ସୁନ୍ଦରବନୀରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ସୀମାରେ ପାକିସ୍ତାନ ପଟୁ ଫାୟାରିଂ ହୋଇଥିବା ବେଳେ ଭାରତୀୟ ଯବାନ ଏହାର କଡ଼ା ଜବାବ ଦେଉଛନ୍ତି। ଗତ ଏପ୍ରିଲ 22ରେ ପାହଲଗାମରେ ଆତଙ୍କବାଦୀ ଆକ୍ରମଣ ପରଠୁ ଲଗାତାର ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ପ୍ରତି ରାତିରେ ଗୁଳିମାଡ଼ କରୁଥିବା ବେଳେ ଭାରତୀୟ ସେନା ଏହାର ମୁଁତୋଡ଼ ଜବାବ ଦେଉଛି। ଭାରତ ପାକିସ୍ତାନ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲଓସିରେ ପୁଣି ଗୁଳି ବିନିମୟ। ଲଗାତାର 10 ଦିନ ହେବ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। କୁପୱାଡ଼ା, ବାରମୁଲ୍ଲା, ଅଖନୋର, ପୁଞ୍ଚ, ରାଜୌରୀ, ମେଣ୍ଡର ଏବଂ ସୁନ୍ଦରବନୀରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ସୀମାରେ ପାକିସ୍ତାନ ପଟୁ ଫାୟାରିଂ ହୋଇଥିବା ବେଳେ ଭାରତୀୟ ଯବାନ ଏହାର କଡ଼ା ଜବାବ ଦେଉଛନ୍ତି। ଗତ ଏପ୍ରିଲ 22ରେ ପାହଲଗାମରେ ଆତଙ୍କବାଦୀ ଆକ୍ରମଣ ପରଠୁ ଲଗାତାର ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ପ୍ରତି ରାତିରେ ଗୁଳିମାଡ଼ କରୁଥିବା ବେଳେ ଭାରତୀୟ ସେନା ଏହାର ମୁଁତୋଡ଼ ଜବାବ ଦେଉଛି। ପାକିସ୍ତାନ ବନ୍ଦର